सबर करो।
କହିଲୁ ସଖୀ, ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି। କିମିଆ କରି ମତେ ତ ସେଇ ମନକୁ
ଜୟ ଜଗନ୍ନାଥ। ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଜଗନ୍ନାଥ ଆମର ଏଇ ପ୍ରକୃତିକୁ ଭଲ ପାଉଥିବା ସମସ୍ତ ମଣିଷକୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏହା ହେଉଛି ଆମ ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ମେମ୍ବର୍ସମାନଙ୍କ ତରଫରୁ ଠାକୁରଙ୍କ ପାଖରେ ବିନମ୍ର ଅଳି। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ପରିବେଶକୁ ସୁସ୍ଥ କରିକି ରଖନ୍ତୁ। ପରିବେଶ ସୁସ୍ଥ ରହିଲେ ଆପଣ ସୁସ୍ଥ ରହିବେ। ଏହା ହେଉଛି ଆମର ଅଭିନବ ପ୍ରୟାସ। ଏଇଟା ଆମେ ତ ପ୍ରଥମରୁ କହିଆସୁଛୁ, ପ୍ରତିଦିନ ଆମେ ଏଇ ପରିବେଶକୁ ଜଗିବା ହେଉଛି ଆମର କାମ। ପରିବେଶ ଠିକ୍ ରହିଲେ ଆମେ ଠିକ୍ ରହିବ, ଏହା ହେଉଛି ଆମର ଉଦ୍ଦେଶ୍ୟ। ଆଜି ଆମର ଏଇ ପେଟ୍ରୋଲିଂ ଧୋବିଶିଳା ସ୍ଥିତ ଏକ ବାମ୍ବୋ ପ୍ଲାଣ୍ଟେସନ୍, ଆପଣ ଦେଖିପାରୁଥିବେ ଖାଲି ବାଉଁଶ ଗଛ। ଏଇଟା ଏଇ ବାମ୍ବୋ ପ୍ଲାଣ୍ଟେସନ୍ରୁ ଆମେ ଆଜି ପେଟ୍ରୋଲିଂ ଷ୍ଟାର୍ଟ କରିବୁ ଏବଂ ଏଇଠୁ କତୁରୁ ଆମେ କେତେ ବାଟ ଯାଇକି ଆପଣଙ୍କୁ କେତେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖାଇ ପାରିବା ଚେଷ୍ଟା କରିବୁ। ଆଜି ବି ପାଗ ଗରମ ଅଛି, ଦେଖିବା ଏ ଖରାରେ ଆମେ କେତେ ଜୋର ସକ୍ସେସ୍ ହେଇପାରିବା ଆପଣମାନଙ୍କୁ ଦେଖେଇବାରେ। ଆଜି ଏଇ ପ୍ଲାଣ୍ଟେସନ୍ କତୁରୁ ଆମେ ଷ୍ଟାର୍ଟ କଲୁ ଆମର। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଆଜି ପେଟ୍ରୋଲିଂ ଧଉଶିଳା ପାଖରୁ, ଧଉଶିଳା ବାଣ ପ୍ଲାଣ୍ଟେସନ୍ ପାଖରୁ ଆରମ୍ଭ ହୋଇଥିଲା। ଆରମ୍ଭ ହୋଇକି ନନା ତାଙ୍କର ସେ ଭିତରେ ଦେଇକି ଭିତରୁ ଜଙ୍ଗଲ ଭିତରକୁ ଗଲେ। ଆମେ ଆଉ ଗୋଟେ ବାଟ ଦେଇକି ଆଗକୁ ଆସୁଛୁ। ଆମେ ଯାଇକି ମଧ୍ୟ ତାଙ୍କ ସାଙ୍ଗରେ ଭେଟିବୁ। ସେଠି ଭେଟିକି ଆମେ ଇଆଡ଼ୁ ଯିବୁ, ସେ ସିଆଡ଼ୁ ସେପଟରୁ ଆସିକି ଆମେ ସେଠି ତାଙ୍କ ସାଙ୍ଗରେ ଭେଟିବୁ। ଭେଟିକି ଆମେ ଅଫିସ୍ ବ୍ୟାକ୍ କରିବୁ। ଆଉ ଯେହେତୁ ଆମର 4 କିଲୋମିଟର ନିହାତି ହେଇଛୁ, ଆମେ ଗୋଟେ ଜାଗାକୁ କଭର୍ କରିବା ପାଇଁ ଚାହୁଁଛୁ। ସେ ସେପଟେ ଦେଇକି ଆସିଲେ ଆମେ ଏପଟେ ଦେଇକି ଚାଲିଗଲେ ଗୋଟେ ଗୋଟେ ଏରିଆ ପୁରା କଭର୍ ହେଇଯିବ। ତେଣୁ ଆମେ ଏପଟେ ଟିକେ ଆଗକୁ ଆସିକି ଆମେ ସେପଟେ ଚାଲୁଛୁ। ସୁଖ ନନାର ମୋର ପେଟ୍ରୋଲିଂ ଆରମ୍ଭ କରିଥିଲୁ, କିନ୍ତୁ ସୁଖ ମୁଁ ଏପଟକୁ ଆସୁଛୁ। ପୁଣି ସେଠି ଯାଇକି ନନାଙ୍କ ସାଙ୍ଗରେ ଭେଟିବୁ ଆମେ। ଆଉ ଖରା ତ ବହୁତ ଜୋର ଅଛି, ବହୁତ ଜୋର ଗରମ କରୁଛି ଆଜି, ବହୁତ ଜୋର ଖରା। ପାହାଡ଼ କଡ଼େ କଡ଼େ ଚାଲିଛେ ଆମେ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଆମେ ପାହାଡ଼ ପାଖକୁ ଆସିଥିଲୁ, ପୁରା ପାହାଡ଼ ଉପରେ ଚଢ଼ିଥିଲୁ। ଏଇଟା ଗୋଟେ ପାହାଡ଼ ଦେଖନ୍ତୁ, ଏ ପାହାଡ଼ କଡ଼େ କଡ଼େ ଆମେ ଚାଲୁଛୁ ଦୁଇ ଜଣ। ପାହାଡ଼ କଡ଼େ କଡ଼େ ଆମେ ଚାଲୁଛୁ। ସୁକମୁ ଯାଇକି ସେଠି ଗୋଟେ ଜାଗାରେ ଅଛି, ସେ ଘର ଜାଗା ପାଖରେ ଆମେ ନନା ଭେଟିବୁ। ଖରା ଗରମ ବହୁତ ଜୋର କରୁଛି, ଦେଖିବା ତଥାପି ଆମେ ଯାଇକି କଭର୍ ନ କଲେ ହେବନି। ତେଣୁ ଆମେ ଯାଇକି ସେଠି ନନାକୁ ଭେଟିବୁ। ଆଉ ଏଇଟା ପାହାଡ଼ଟା ଦେଖ ସାଙ୍ଗମାନେ, କି ଗରମରେ ପାହାଡ଼ ଉପରେ ଚଢ଼ିବା କେତେ ସହଜ କି? ପୁରା ପାହାଡ଼ ଏଟା ହେଉଛି କହନ୍ତି ଚଲନାପାଳ ପାହାଡ଼। ଏ ପାହାଡ଼ଟା ଦେଖନ୍ତୁ କେତେ ବଢ଼ିଆ। ଏ ପାହାଡ଼ ଆମେ ଚଢ଼ିଛୁ, ଚଢ଼ିକି ଆମେ ଓହ୍ଲେଇବୁ, ଓହ୍ଲେଇକି ପୁଣି ନନା ପାଖରେ ଯାଇ ଭେଟିବୁ। ଆଉ ସାଙ୍ଗମାନେ, ଆମେ ପାହାଡ଼ରୁ ଓହ୍ଲେଇକି ଚାଲିଛୁ ନନାଙ୍କ ପାଖକୁ, ସେ ଆଗରେ ଅଛନ୍ତି। ସେଇଠୁ ଆମେ ଯେଉଁ ଯାଇକି ନନାଙ୍କ ଭେଟିବୁ। ଚାଲିଛୁ ଆମେ ଶୁକର ମୋର। ଟିକେ ଖରା ମଧ୍ୟ ବହୁତ ଜୋର ଅଛି। ପାହାଡ଼ରୁ ଓହ୍ଲେଇକି ଚାଲିଛୁ ଆମେ ସେଇଠିକି ନନା ଗାଁ ପାଖକୁ, ଯାଇକି ସେଠି ପହଞ୍ଚିବୁ। ଦେଖନ୍ତୁ ସାଙ୍ଗମାନେ, ସେ ପାହାଡ଼ର ପାଣିଟା ଆସି ଗୋଟେ ଜାଗାରେ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ପାଣି ଷ୍ଟକ୍ ହେଇକି ରହିଛି। ଏ ଜାଗାଟା ଦେଖନ୍ତୁ, ପୁରା ପଥର ଚାରିକଡ଼ିଆ, ମଝିରେ ଗୋଟେ ଖାଲ ରକ ଅଛି। ଏ ଜାଗାରେ ପାଣି ଆସିକି ପାହାଡ଼ ପାଣି ଜମିକି ରହିଛି। ଏଇଟା ଆଉ ଗୋଟେ ଜାଗାର ଦୃଶ୍ୟ, ଚଲନାପାଳ ଜଙ୍ଗଲ ମଝିରେ ସେ ଘଞ୍ଚ ଜଙ୍ଗଲ, ଦୁଇ ସାଇଡ଼୍ ପୁରା ଫୁଲ୍ ଜଙ୍ଗଲ। ସେ ଜଙ୍ଗଲ ଭିତରେ ଆମେ ଚାଲୁଛୁ, ଶୁକର ମୋର ଚାଲୁ, ଦୁଇ ଜଣ ଚାଲୁଛୁ ଆମେ। ଆଉ ଖରା ମଧ୍ୟ ବହୁତ ଜୋର। ଆଜି ପାଣି ବୋତଲ ନେଇ ପଳେଇ ଆସିଛି। ଏ ଗରମରେ ଏଠି ପାଣି ନ ଆଣିଲେ ମାନେ ଶୋଷ ଲାଗୁଛି ମଝିରେ ମଝିରେ ନା, ପାଣି ନିହାତି ଦରକାର। ପାଣି ନ ଆଣିଲେ ଇଏ ହେଇଯିବ। ଘଞ୍ଚ ଜଙ୍ଗଲ ଭିତରେ ପାଣି ତ ମିଳିବନି। ଜଙ୍ଗଲ ଭିତରେ କେବେ ତ ପାଣି, ପିଇବା ପାଣି ମିଳିବନି। ଏମିତି ପାହାଡ଼ ପାଣି ତ ମଧ୍ୟ ମିଳିବ, କିନ୍ତୁ ପିଇବା ପାଣି ମିଳିବନି। ତେଣୁ ପିଇବା ପାଣି ସାଙ୍ଗରେ ଧରିକି ନ ଆସିଲେ ବହୁତ କଷ୍ଟ। ପାଣି ଟିକେ ନ ପିଇଲେ ଖରାରେ ଯେଉଁ ଗରମ କରୁଛି, ଖରା କରୁଛି, ଏଥିରେ ପାଣି ନହେଲେ ହେବନି। ତେଣୁ ପାଣି ବୋତଲ ଧରିକି ମୁଁ ସାଙ୍ଗରେ ଆସିଛି ଆଜି। ଗରମ ବହୁତ ଜୋର କରୁଛି, ଖରା ବି ମଧ୍ୟ ଅଛି। ଏଥିରେ ଦେଖିବା, ଯାଇକି ଆମେ ନନା କାମ ଭେଟିବୁ, ଭେଟିକି ଆମେ ସେଇଠୁ ବ୍ୟାକ୍ କରିବୁ। ଆଉ ଚାଲିଛୁ ପୁରା, ଦେଖନ୍ତୁ ଘଞ୍ଚ ଜଙ୍ଗଲ, ପୁରା ଜଙ୍ଗଲ।
ଲୋକ ଚାଲିଛି ଆଗରେ, ମୁଁ ତା ପଛେ ପଛେ ଚାଲିଛି। ଦେଖିବା କେତେ ବାଟ ଆମେ ଯାଇପାରୁଛୁ। ନନା କଣ ଭେଟିଲା ପରେ ଯାଇକି ଏଠୁ ବ୍ୟାକ୍ କରିବୁ। ବହୁତ ଜୋର ଖରା ଅଛି। ଖରାଟା ଯଦି କମ୍ ହୁଅନ୍ତା, ଟିକେ ଅଧିକା କିଲୋମିଟର ଆମେ ପେଡ଼ିଏ କରିପାରନ୍ତେ। ଖରା ଯେହେତୁ ବହୁତ ଜୋର କରୁଛି, ତେଣୁ ଆଉ ଖରାରେ 4 କିଲୋମିଟର ଚାଲିଲା ବେଳକୁ ବହୁତ କଷ୍ଟ ହେଉଛି। ସବୁବେଳେ ଆମେ ଭିଡ଼ିଓରେ କହି ଆସୁ ସାଙ୍ଗମାନେ, ପ୍ରକୃତି ରହିଲେ ଜୀବଜଗତ ରହିବ। ପ୍ରକୃତି ବିନା ପ୍ରକୃତିରେ ଜୀବଜଗତ ବଞ୍ଚିବା ବହୁତ କଷ୍ଟ। ତେଣୁ ସେଇ ପ୍ରକୃତିକି ଆମେ ସବୁବେଳେ ବଞ୍ଚେଇ ରଖିବା ପାଇଁ ଆମର ଏଇଟା ପ୍ରତ୍ୟେକ ଦିନ ପାଦରେ ଚାଲି ଚାଲି ଆମେ ପେଟ୍ରୋଲିଂ କରୁଛୁ, ଜଙ୍ଗଲକୁ ଜଗୁଛୁ। ପ୍ରତ୍ୟେକ ଦିନ ସକାଳୁ ଆମେ 9ଟା ପାଖରୁ ବାହାରି ଆସୁଛୁ। ନିହାତି 1, 1:30, କିଏ ଦିନ 2ଟା, ଏ ଭିତରେ ଆମେ ଆମର ପେଟ୍ରୋଲିଂ ସାରିକି ଆମେ ଯିବୁ। ତେଣୁ ପ୍ରକୃତିକି ବଞ୍ଚେଇବା ହେଉଛି ଆମର ଲକ୍ଷ୍ୟ। ଗଛଲତା, ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବା। ଏଠି ଆମେ ସମସ୍ତେ ଆସିକି ଏକଜୁଟ ହେଇଗଲୁ। ନନା ଏକା ସେଠି ବାଁସ ପ୍ଲାଣ୍ଟେସନ୍ ପାଖରୁ ଆମକୁ ଛାଡ଼ି ଦେଇଥିଲେ। ତେଣୁ ଆମେ ଏବାଟେ ଆମର ଚଲନାପାଳ ପାଖରୁ ଆମେ ପେଟ୍ରୋଲିଂ କରି ସୁକମ ଆସୁଥିଲୁ। ଅଭି ଆଉ ଲକ୍ଷ୍ମୀ ସେ ତାଙ୍କର ହେଉଛି ବାଁସ ପ୍ଲାଣ୍ଟେସନ୍ ପାଖରୁ ସେପଟେ ଆସୁଥିଲେ। ତେଣୁ ଆମେ ଗୋଟେ ପଟ ପୁରା କଭର୍ କରିଦେଲୁ। ତ ସେ ଆମେ ସମସ୍ତେ ଆସିକି ଆମେ ଗୋଟେ ଜାଗାରେ ଏକଜୁଟ ହେଲୁ। ବର୍ତ୍ତମାନ ଆମେ ବ୍ୟାକ୍ କରିବୁ। ସମସ୍ତେ ହାଇ କହିଦିଅ ଟିକେ, ଆମେ ମିଶିଗଲା, ସମସ୍ତେ ହାଇ କରିଦିଅ।
ହାଏ।
ଜୟ ଜଗନ୍ନାଥ। ଏଇଠି ସାଙ୍ଗମାନେ ଏକଜୁଟ ହେଲୁ। ହେଲା ପରେ ଆମେ ଆଉ କିଛି ବାଟ ଚାଲିବୁ। ଆମ ସେଠି ଗାଡ଼ି ଏକା ଅଛି, ସେଇଠି ପୁଣି ଚାଲିବୁ। ସେଇଠୁ ଆମେ ପୁଣି ବାଇକ୍ରେ ଆମେ ଅଫିସ୍ ପଳେଇଯିବୁ। ତେଣୁ ସମସ୍ତେ ଆମେ ଏଇଠି ଏକଜୁଟ ହେଲା ପରେ ସମସ୍ତେ ଚାଲିଛୁ। ଆଗରେ ଆଗରେ ନନା ଚାଲିଛି, ତାକୁ ଅଭି, ସୁଖ ସମସ୍ତେ ଚାଲିଛନ୍ତି। ସେଇଠି ପାଖରୁ ଆମ ଗାଡ଼ି ପର୍ଯ୍ୟନ୍ତ ଚାଲିବୁ। ସେଇଠି ପାଖରୁ ଆମେ ବ୍ୟାକ୍ କରିକି ଅଫିସ୍ ପଳେଇଯିବୁ। ଆଉ ବହୁତ ଜୋର ଗରମ ଖରାକୁ ଆଜି ଏଥିରେ ଚାଲିବା, ପାଦରେ ଚାଲି ପେଟ୍ରୋଲିଂ କରିବା ବହୁତ କଷ୍ଟ ହେଇପଡ଼ୁଛି। ପୁରା ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ବହୁତ ଜୋର ଖରା। ସେ ଯେଉଁ ଚଲନାପାଳ ପାହାଡ଼ ଚଢ଼ିଗଲେ ସେ ଆହୁରି ଖରା, ଆହୁରି କଷ୍ଟ। ପାହାଡ଼ ପାଣିଟା ସାଙ୍ଗମାନେ ଦେଖନ୍ତୁ, ତଳକୁ କାରଣ ବାଇକ୍ ବୋହିକି ଆସିଛି। ଆଉ ଟିକେ ପାଦ ଟିକେ ଧୋଇଦେବା, ଥଣ୍ଡା ଲାଗିବ। ଟିକେ ଚାଲି ଚାଲି ଗୋଡ଼ ଗୁଡ଼ା ଅବସ୍ଥା ନାହିଁ, ବହୁତ ଜୋର କଷ୍ଟ। ଟିକେ ପାଦରେ ପାଣି ପଡ଼ିଗଲେ ଟିକେ ଶାନ୍ତି ଲାଗୁଛି, ଟିକେ ଶାନ୍ତି। ଉଫ୍, ଶାନ୍ତି, ଟିକେ ପାଣି ଟିକେ ପିଇଦେବା। ଓ ଶାନ୍ତି ଟିକେ। ଏ ଗରମ ଖରାକୁ ପାଣି ବୋତଲ ନ ବାହାରିଲେ ମଣିଷ ଜୀବନ ଚାଲିଯିବ। ଓହ, ଅଳ୍ପ ସମୟ ଭିତରେ ଆମେ ସାଙ୍ଗମାନେ ଯାଇ ଗାଡ଼ି ପାଖରେ ପହଞ୍ଚିବୁ। ଚାଲିଛୁ ଆମେ, ଅଳ୍ପ ସମୟ ଭିତରେ ଆମେ ଯାଇ ଗାଡ଼ି ପାଖରେ ପହଞ୍ଚିକି ଆମେ ସେଇଠୁ ପଳେଇଯିବୁ। ଏଠି ଯେଉଁ ଜଙ୍ଗଲ ପାଣି ଆସି ଗୋଟେ ଷ୍ଟକ୍, ଗୋଟେ ଛୁଆ ତାର ଖାଡ଼ା ପକାଉଛି ହେଇକି ଏଠି। ଅଳ୍ପ ସମୟ ଭିତରେ ଆମେ ଯାଇକି ପହଞ୍ଚିଯିବୁ ଗାଡ଼ି ପାଖରେ, ସେଠୁ ଆମେ ପଳେଇଯିବୁ। ଆଜି ବହୁତ ବେଶୀ ସମୟ ହେଇନାହିଁ, କିନ୍ତୁ ହେଇଗଲାଣି ତଥାପି 12ଟା ପାରିଲାଣି। ପହଞ୍ଚତେ ପହଞ୍ଚତେ ନିହାତି ଗୋଟେ ହେଇଯିବ ଅଫିସ୍ ପହଞ୍ଚିଲା ବେଳକୁ। ଆଜି ବି ବେଶୀ ସମୟ ସାଙ୍ଗମାନେ ହେଇନାହିଁ, ଅଳ୍ପ ସମୟ ହେଇଛି। ପଳେଇ ଯାଇକି ଉପରେ ସେଠି ରେଷ୍ଟ ନେବୁ। ବହୁତ ଜୋର ଗରମ, ଆଉ ଚାଲିବା ପାଇଁ ଇଚ୍ଛା ହେଉନି, ବହୁତ କଷ୍ଟ ହେଲାଣି। ଏ ପ୍ଲେନ୍ ରାସ୍ତା ହେଇ ଚଢ଼ିବ, କିନ୍ତୁ ପାହାଡ଼ ଚଢ଼ିକି ପାହାଡ଼ ଉପର ତଳ ହେବାଟା ସେଇଟା ଟିକେ କଷ୍ଟ ବହୁତ ହୁଏ। କିନ୍ତୁ ପ୍ଲେନ୍ ରାସ୍ତାରେ ଚାଲି ହେବ, କିନ୍ତୁ ପାହାଡ଼ ଚଢ଼ିକି ପୁଣି ଓହ୍ଲେଇବାଟା ସେଇଟା ଟିକେ ବେଶୀ କଷ୍ଟ ହୁଏ।
ଜଗନ୍ନାଥ। ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଜି ହେଉଛି ଆମର ପେଟ୍ରୋଲିଂ ଆରମ୍ଭ କରିଥିଲୁ ଧୋବିଶିଳା ବାମ୍ବ ପ୍ଲାଣ୍ଟେସନ୍ ପାଖରୁ। ଆମେ ଦୁଇ ଦଳ ଆଜି ହେଇଥିଲୁ। ଗୋଟିଏ ଦଳ ଆମ ବାମ୍ବ ପ୍ଲାଣ୍ଟେସନ୍ରୁ ଆମେ ଚାଲିଥିଲୁ, ଆଉ ଗୋଟେ ଦଳ ଆମର ଏଇ ଚଲନାପାଳ ପାହାଡ଼ ପାଖରୁ ଚାଲିଥିଲେ।
ଚଲନାପାଳ ପାଖରୁ ପାହାଡ଼।
ତେଣୁ ଆମର ଉଦ୍ଦେଶ୍ୟ ଥିଲା ଜଙ୍ଗଲଟାକୁ ପୁରା କଭର୍ କରିବୁ। କିଛି ଦୁଷ୍ଟ ପ୍ରକୃତିର ଲୋକ ଜଙ୍ଗଲ ଭିତରେ ପଶିକି ଯେ କଞ୍ଚା ଗଛକୁ ହାଣୁଛନ୍ତି, ସେମାନଙ୍କୁ ବୁଝେଇବା ଏବଂ ସେମାନଙ୍କୁ ପରିବେଶ ବିଷୟରେ ସଚେତନ କରିବା ଆମର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଆମେ ଆସିକି ପୁଣି ଏଇ ଚଲନାପାଳରେ ଏଣ୍ଡିଙ୍ଗ ପହଞ୍ଚିଛୁ। ତେଣୁ ଆଜି ଆମର ପେଟ୍ରୋଲିଂ ଆଜି ଏଇଠି ବନ୍ଦ କରିବୁ।
ଶେଷ ହେଇଗଲା।
ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଏତିକି ଆମର ଠାକୁରଙ୍କ ପାଖରେ ନିବେଦନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।